शुक्र किए जा तू मालिका, शुक्राना ही भक्ति है। शिकवे गिले को लब पर अपने न लगाना ही भक्ति है।
ସତଗୁରୁ ସ୍ୱରୂପ ସାଧୁ ସଜ୍ଜନ ମଣ୍ଡଳୀ, ପ୍ରେମରେ କହିବା ଧନ୍ୟକାର। ସଜ୍ଜନ ମଣ୍ଡଳୀ, ଆଜି ଦିବସ ସମର୍ପଣ ଦିବସ ଏବଂ ଏହାର ଗୁରୁତ୍ୱ ଅନେକ ମହାତ୍ମା ନିଜ ନିଜର ଅନୁଭବ ମାଧ୍ୟମରେ, ଗୁରୁଙ୍କ ପ୍ରତି ନିଜର ଯେଉଁ ଭାବ ବ୍ୟକ୍ତି ତା ମାଧ୍ୟମରେ ପ୍ରକଟ କରିଛନ୍ତି। ସଜ୍ଜନ ମଣ୍ଡଳୀ, ସତଗୁରୁ ତ ଆତା ଜାତା ନାହିଁ। ମହାତ୍ମା କହୁଥିଲେ ସତଗୁରୁ ଆସନ୍ତିନି କି ଯାଆନ୍ତିନି, ସତଗୁରୁ ସ୍ଥିର, ସତଗୁରୁ ଅଡୋଲ, ସତଗୁରୁ ମହିମାମୟ, ଇଏ ପରମାତ୍ମା ହିଁ ସତଗୁରୁ। କିନ୍ତୁ ବ୍ୟକ୍ତ ରୂପ ତ ଜରୁରୀ, ସତଗୁରୁଙ୍କର ବ୍ୟକ୍ତ ରୂପ ଜରୁରୀ, ଶାରୀରିକ ରୂପ ଜରୁରୀ। କାରଣ ଶରୀର ମାଧ୍ୟମରେ ଯେତେବେଳେ ସତଗୁରୁ ପ୍ରକଟ ହୁଅନ୍ତି, ସେତେବେଳେ ହିଁ ଜ୍ଞାନ ପ୍ରଭାବଶାଳୀ ହୁଏ, କାହାରି ମନରେ କାହାରି ଭାବକୁ ସେ ପୂର୍ଣ୍ଣାଙ୍ଗ କରେ। ସଜ୍ଜନ ମଣ୍ଡଳୀ, ଇଏ କ୍ରମତଃ ସଂସାର ପୃଷ୍ଠରେ ଆରମ୍ଭରୁ ହେଇ ଆସିଛି। ଯେବେଠୁ ସଂସାରରେ ଭକ୍ତି ମାର୍ଗର ପ୍ରାରମ୍ଭ ହେଇଛି, ସେବେଠାରୁ ହିଁ ଗୁରୁଙ୍କର ଆବିର୍ଭାବ ଅଛି, ଗୁରୁଙ୍କର ପରମ୍ପରା ଚାଲୁ ରହିଛି। ଆଜି ସେହି କ୍ରମରେ ସତଗୁରୁ ମାତା ସୁଦୀକ୍ଷାଜୀ ଏ ପବିତ୍ର ଅମୃତ ଜ୍ଞାନକୁ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି, ଆପଣ ତାର ଆନନ୍ଦ ନେଉଛନ୍ତି। ଆଜି ସମର୍ପଣ ଦିବସ ସେହି ଉଦ୍ଦେଶ୍ୟରେ ଆମେ ପାଳନ କରୁଛୁ ଯେ ସତଗୁରୁ ବାବା ହରଦେବ ସିଂଙ୍କୁ ସ୍ମରଣ କରିବା, ତାଙ୍କ ଜୀବନ ଚରିତ୍ରକୁ ସ୍ମରଣ କରିବା, ତାଙ୍କର ଯେଉଁ ଆଦେଶ, ଯେଉଁ ପ୍ରକାର ଜୀବନ ସେ ଚାହୁଁଥିଲେ, ଆମଠୁ ଆଶା ରଖୁଥିଲେ, ସେ ଭାବକୁ ଆମେ ସ୍ମରଣ କରିବା ପାଇଁ, ନିଜକୁ ସଜାଡ଼ିବା ପାଇଁ, ନିଜକୁ ସେ ମାର୍ଗରେ ଚଲେଇବା ପାଇଁ ପ୍ରୟାସ କରିବା। ସଜ୍ଜନ ମଣ୍ଡଳୀ, ମହାତ୍ମା ଯେତେବେଳେ ସମର୍ପଣ ଶବ୍ଦର ଅର୍ଥ ବୁଝାଉଥିଲେ, ଦାସ ଭାବୁଥିଲେ ସମର୍ପଣକୁ ଏତେ ଗୁରୁତ୍ୱ ଦେଇ କ'ଣ ବୁଝାଉଛନ୍ତି, ସମର୍ପଣ କାହାକୁ କୁହାଯାଏ? ଏମିତି ତ ପୂଜ୍ୟ ଦିଲୀପ ଜୀ ସମର୍ପଣକୁ ସରେଣ୍ଡର କରିକିରି ତାକୁ ଆହୁରି ଅଡୁଆ ପକେଇଦେଲେ, ଆହୁରି କ୍ଲିଷ୍ଟ କରିଦେଲେ ବୁଝେଇବା। ହଁ, ସିଏ ତାଙ୍କ ଭାବରେ ବୁଝିଗଲେ, ଏ କଥା ସତ୍ୟ, ସିଏ ତାଙ୍କ ଭାବରେ ଠିକ ଭାବରେ ବୁଝିଗଲେ, କିନ୍ତୁ ମୋ ପାଇଁ ତ ବଡ଼ କଷ୍ଟ ହେଇଗଲା। ସମର୍ପଣ କହିଲେ ଯଦି ସରେଣ୍ଡର କହିଲେ, ପୁଣି ସରେଣ୍ଡର କହିଲେ କ'ଣ ହବ? ସଜ୍ଜନ ମଣ୍ଡଳୀ, ଦାସ ସେଇ ସମୟରେ ମନେ ପଡ଼ିଲା ଏ ସମର୍ପଣ ଶବ୍ଦ ଅଛି ସ୍ମରଣ ଭିତରେ, मैं तेरी शरण हाँ, मैं तेरी शरण हाँ, ଇଏ ସମର୍ପଣର ଶବ୍ଦ। ଯଦି ମୁଁ ଏ ଭାବରେ ପ୍ରଭୁଙ୍କ ନିକଟରେ ନ କହୁଛି मैं ତେରି ଶରଣ ହଁ, ମୁଁ ସମର୍ପଣ କ'ଣ କରୁଛି? ସାସଙ୍ଗତ ଯଦି ସେଠି ଏ ଭାବ ବୁଝି ନ ହଉଛି ସମର୍ପଣ କେମିତି ଅଛି, मैं ତେରି ଶରଣ ହଁ କହିଲେ, ତାହେଲେ ଗୋଟାଏ ଛୋଟ ଶବ୍ଦକୁ ପଳେଇ ଆସିବା। ସେ ଶବ୍ଦ ହେଉଛି ଦାସ। ଏ ଦାସ ଶବ୍ଦର ଅର୍ଥ ହିଁ ହେଉଛି ସମର୍ପଣ। ଯଦି ଦାସ ଶବ୍ଦର ଭାବକୁ ଆମେ ବୁଝିପାରୁନେ, କେବଳ କଥାରେ କହୁଛେ ଦାସ ଆସିଥିଲା, ଦାସ ଯାଉଥିଲା, ଦାସ ବାପାଙ୍କ ପାଖରେ ପହଞ୍ଚିଛି ବା ଦାସ ଏ କଥା କହୁଛି, ସେ ଦାସ ଶବ୍ଦର ଅର୍ଥ କ'ଣ ହେଲା? ସେ ତ ଗୋଟେ ଶବ୍ଦ ହେଇଗଲା, ସେ ସମର୍ପଣର ଭାବକୁ ବ୍ୟକ୍ତ କଲା। ସମର୍ପଣର ଭାବକୁ ବ୍ୟକ୍ତ କରିବାର ଅର୍ଥ ହେଉଛି ଦାସ ଭାବକୁ ହୃଦୟରେ ପ୍ରବେଶ କରିବା, ଅର୍ଥାତ୍ ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ତାର ଗୋଟେ ଛୋଟ ଶବ୍ଦ ହେଉଛି ସତବଚନ। ଏ ସମର୍ପଣର ପ୍ରତ୍ୟକ୍ଷ ଅର୍ଥ, ଭକ୍ତି ମାର୍ଗରେ ପ୍ରତ୍ୟକ୍ଷ ଅର୍ଥ ହେଉଛି ସତବଚନ। ଏ ସତବଚନ କହିବା ଅର୍ଥ କାହାକୁ କିଏ କହୁଛି ସତବଚନ? ଆପଣ ଯାହା କହୁଛନ୍ତି ସତ୍ୟ ନାହିଁ, ଆପଣ ଯାହା କହୁଛନ୍ତି ତାହା ମୋ ପାଇଁ ସତ୍ୟ ଏବଂ ମୋ ପାଇଁ ଆଦେଶ, ତେଣୁ ମୁଁ ତାକୁ ସ୍ୱୀକାର କରୁଛି, ଅଙ୍ଗୀକାର କରୁଛି ଏବଂ ପ୍ରକଟ କରୁଛି। ସତବଚନ ଯେ ମହାରାଜ, ଆପଣ ଯାହା କହୁଛନ୍ତି ତାହା ମୋର ଶିରୋଧାର୍ଯ୍ୟ, ମୁଁ ପାଳନ କରିବି। ଆସନ୍ତୁ, ଇଏ ହେଉଛି ସମର୍ପଣ। ସତଗୁରୁ ବାବା ହରଦେବ ସିଂଙ୍କ ଦିବସକୁ ସମର୍ପଣ ଦିବସ କାହିଁ କହିଦିଆଗଲା? ଶାସନ ସତଗୁରୁ ବାବା ହରଦେବ ସିଂହ କୌଣସି ପ୍ରକାରର ଅଭିଯୋଗ, ଆପତ୍ତି, ଅବଜେକ୍ସନ ଗ୍ରହଣ କରୁନଥିଲେ। ସତ୍ସଙ୍ଗ ଦାସକୁ ମନେ ଅଛି, ଦାସ 91 କିମ୍ବା 92, 91 ବୋଧେ ଦାସ ଦିଲ୍ଲୀ ଯାଇଥିଲା ଏଇ ଅବଜେକ୍ସନ ଶବ୍ଦ ନେଇକରି, ଗୋଟେ ଆପତ୍ତି ଶବ୍ଦ ନେଇକରି ବାବାଜୀଙ୍କ ପାଖକୁ। ବାବାଜୀଙ୍କ ପାଖରେ ପହଞ୍ଚିକିରି ଯେତେବେଳେ ଆପତ୍ତି ବାଢ଼ିଲା, ବାବାଜୀ ହସିଦେଲେ, କହିଲେ ପଣ୍ଡାଜୀ सबको साथ लेके जाना है ना, ये मिशन तो सबको साथ लेने का, आप किसी को अलग करोगे? ये मिशन सबको साथ लेने का, आगे बढ़ने का।
ତା ସେ ମୁଣ୍ଡ ତଳକୁ କରିଥିଲା, ନମସ୍କାର କରିଥିଲା, ସତବଚନ କହିଥିଲା, ସତବଚନ। ସଜ୍ଜନ ମଣ୍ଡଳୀ, ସମର୍ପଣ ଶବ୍ଦ ସେତେବେଳେ ହୃଦୟରେ ପଶେ ନା ଯେତେବେଳେ କାହା ବିରୁଦ୍ଧରେ ମୋ ଉପରେ ଗୋଟେ ଆଲିଗେସନ ଆସେ, ଇଏ ଏମିତି କାହିଁ କହୁଛନ୍ତି, ଇଏ ଏମିତି କାହିଁ କରୁଛନ୍ତି, ଇଏ ଏମିତି କାହିଁ ଚାଲୁଛନ୍ତି, ଇଏ କାହିଁ କଥା ମାନୁନାହାନ୍ତି, ମୁଁ ଯାହା ଚାହୁଁଛି ସେ କାହିଁ କରୁନାହାନ୍ତି। ଶାସନ ସମର୍ପଣ ନଷ୍ଟ ହେଇଯାଏ। ଇଏ ଘର ହେଉଛି ଭକ୍ତିର ଘର। ଇଏ ଘର କୌଣସି ଆମଦାନୀର ଘର ନୁହେଁ। ଏଠୁ ମୁଁ କିଛି ପାଇବି, ଏଠୁ କିଛି ନେବି, କୋଉ ପ୍ରକାର ଏ ସାଂସାରିକ ବୈଭବ, ସାଂସାରିକ ବ୍ୟବସ୍ଥା, ସାଂସାରିକ ବସ୍ତୁ ମୁଁ କିଛି ଏଠୁ ସଂଗ୍ରହ କରିନେବି, ଇଏ ଘର ନୁହେଁ। ଇଏ ଘର ହେଉଛି ପାଇବି କୋଉ ପ୍ରକାର ବସ୍ତୁ? ଦୈବିକ ବସ୍ତୁ, ଆଧ୍ୟାତ୍ମିକ ବସ୍ତୁ, ଈଶ୍ୱରୀୟ ବସ୍ତୁ, ବୈକୁଣ୍ଠ ଧାମର ବସ୍ତୁ। ତେଣୁ ୟାକୁ ପାଇବାର ବାଟ ହେଉଛି ସମର୍ପଣର, ଅର୍ଥାତ୍ ଦାସ ଭାବନାର, ନିଜକୁ ସେବକ ମନେ କରିବାର। ଅର୍ଥାତ୍ ଯିଏ ବି ସାମ୍ନାରେ ଅଛନ୍ତି, ଯିଏ ବି ସାମ୍ନାରେ ଅଛନ୍ତି, ପିଲାଟିଏ ହଉ, ବୟସ୍କ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, କିଏ ବି ସାମ୍ନାରେ ଅଛନ୍ତି, କେହି ପଦାଧିକାରୀ ବ୍ୟକ୍ତି ହୁଅନ୍ତୁ ବା କେହି ସାଧାରଣ ମହାତ୍ମା ହୁଅନ୍ତୁ, କିଏ ବି ସାମ୍ନାରେ ଅଛନ୍ତି, କେହି ବି ପ୍ରଶ୍ନ କରୁଛନ୍ତି, କେହି ବି ବୁଝାଉଛନ୍ତି, କେହି କିଛି କଥା କହୁଛନ୍ତି, ସତବଚନ ମହାରାଜ, ସେ ଜାଗାରେ ନତମସ୍ତକ ହେବା ଏବଂ ତାଙ୍କ କଥାକୁ ସ୍ୱୀକାର କରିବା, ଗ୍ରହଣ କରିବା। ହେଇପାରେ ତାଙ୍କ କଥା ଆପଣ ମାନି ପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି, ଆପଣଙ୍କର ବିବେକ କହୁଛି ଯେ ଇଏ ଯାହା କହୁଛନ୍ତି ଏହା ଉଚିତ ନୁହେଁ। ଆପଣଙ୍କର ବିବେକ କହୁଛି ସାମ୍ନାରେ ଥିବା ମହାତ୍ମା ଯାହା କହୁଛନ୍ତି ତାହା ଉଚିତ କଥା ନୁହେଁ, ତାକୁ ମୋର ବିବେକ କହୁଛି ମୁଁ ମାନିପାରିବି ନାହିଁ, ତାହେଲେ କ'ଣ କରିବି? ସେ ଜାଗାରେ ମୋର କ'ଣ ଉତ୍ତର ହେବ? ସଜ୍ଜନ ମଣ୍ଡଳୀ, ସେ ଜାଗାରେ ମଧ୍ୟ ପ୍ରଭୁ ସତବଚନ ଯେ ସେ ସମୟ ପାଇଁ ସେ ଜାଗାରେ ସ୍ୱୀକାର କରିବା ଜରୁରୀ ଅଛି। ଆପଣ ତାକୁ ପାଳନ ଯଦି ନ କରୁଛନ୍ତି, ପର ମୁହୂର୍ତ୍ତରେ ପ୍ରଥମେ ତ ସତବଚନ କୁହନ୍ତୁ, ପ୍ରଥମେ ସତବଚନ କୁହନ୍ତୁ, ମିଶନର ପାଠ ପଢ଼ି ଦିଅନ୍ତୁ, ତାପରେ ମହାତ୍ମାଙ୍କ ପାଦ ଧରନ୍ତୁ, ପାଦ ସ୍ପର୍ଶ କରନ୍ତୁ ଏବଂ କୁହନ୍ତୁ, ପ୍ରଭୁ ଇଏ କାମ ମୋ ଦ୍ୱାରା କରି ହେଉନାହିଁ, ମୋତେ କ୍ଷମା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏ କଥା ମୁଁ ବୁଝିପାରୁନାହିଁ। ଆପଣ ତାଙ୍କୁ ବୁଝେଇବାକୁ ସିଏ ଆପଣଙ୍କ ବିବେକର କଥାକୁ ସିଏ କହୁନାହାନ୍ତି, ଆପଣ ଯାହା ଉଚିତ ଭାବୁଛନ୍ତି ସିଏ କହୁନାହାନ୍ତି, ଆପଣଙ୍କୁ ଲାଗୁଛି ସାମ୍ନାରେ ଥିବା ବ୍ୟକ୍ତି କିଛି ଭୁଲ କହୁଛନ୍ତି। ସେ ଜାଗାରେ ଭକ୍ତିର ମାର୍ଗ ଅତୁଟ ରହିବ, ପ୍ରେମର ଭାଷା ବଦଳିବନି, ପ୍ରେମର ଧାଗା ଛିଡ଼ିବନି, କିନ୍ତୁ ଭାବ ଠିକ ରହିବ, ଗୁରୁ ସନ୍ତୁଷ୍ଟ ରହିବେ। ଇଏ କୋଉ ପ୍ରକାର ଆପଣଙ୍କର ସ୍ଥିତି ହେବ? ସଜ୍ଜନ ମଣ୍ଡଳୀ, ପ୍ରଥମେ ତ ସତବଚନ କୁହନ୍ତୁ, ମହାପ୍ରଭୁ ଆପଣଙ୍କ ବାଣୀରେ କେବେ କଠୋରତା ନ ଆସୁ, ଇଏ ତ ବହୁତ ବଡ଼ କଥା। ଆପଣଙ୍କ ପସନ୍ଦର କାର୍ଯ୍ୟ ହେଉନାହିଁ, ଆପଣଙ୍କର ପସନ୍ଦର କଥା ହେଉନାହିଁ, କିନ୍ତୁ ତା ଯୋଗୁଁ ଆପଣଙ୍କ ବାଣୀରେ କଠୋରତା ଆସିବ, ଇଏ ଘରର ପାଠ ନୁହଁ। ଆପଣଙ୍କ ପସନ୍ଦର କଥା ହେଉନାହିଁ, ଆପଣ ପ୍ରେମରେ ହିଁ କୁହନ୍ତୁ ସତବଚନ ଜି, ତାପରେ ପାଦ ସ୍ପର୍ଶ କରନ୍ତୁ, ପାଦ ସ୍ପର୍ଶ କରି କୁହନ୍ତୁ ଯେ ପ୍ରଭୁ ଏ କଥା ମୁଁ ବୁଝିପାରୁନି, ମୋତେ କ୍ଷମା କରନ୍ତୁ। ସେ ବି ତ ସାମ୍ନାରେ ମହାତ୍ମା ଅଛନ୍ତି ନା, ତେଣୁ ସେ ନିଶ୍ଚୟ ସମୟ ନେବେ, ନିଜକୁ ବୁଝିବାକୁ ପୁଣି ଥରେ ଚେଷ୍ଟା କରିବେ, ମୋ ଦ୍ୱାରା କିଛି ଭୁଲ ହେଲାନି ତ। ତେଣୁ ସଜ୍ଜନ ମଣ୍ଡଳୀ, ଏ ଘରୋଇ ପ୍ରେମର ଧାଗାକୁ ନିରନ୍ତର ରଖିବାର, ଛୋଟ ଶବ୍ଦ ପ୍ରେମ ପଢ଼ିବାର, ଢାଇ ଅକ୍ଷର ପ୍ରେମ କାନା, ଇଏ ପ୍ରେମର ପାଠ ଯିଏ ପଢ଼ିନିଏ ସିଏ ଘରେ ସ୍ଥାୟୀ ହେଇଯାଏ। ଇଏ ଘରକୁ ଆସିବାର ଉଦ୍ଦେଶ୍ୟ ହେଉଛି ମୁଁ ପ୍ରେମର ପାଠ ପଢ଼ିବି, ଆଉ ସିଏ ପ୍ରେମର ପାଠ ସତଗୁରୁ ବାବା ହରଦେବ ସିଂଜୀ ତାଙ୍କର ସାରା ଜୀବନ କାଳ ପଢ଼େଇଛନ୍ତି, ପ୍ରେମର ପାଠ ପଢ଼େଇଛନ୍ତି। ଆପଣ ଯେଉଁମାନେ ମଧ୍ୟ ତାଙ୍କ ସମ୍ପର୍କରେ ଆସିଛନ୍ତି, ତାଙ୍କ ସାଙ୍ଗରେ ମିଶିଛନ୍ତି, କେଉଁଠି କଥା ହେବାର ସୁଯୋଗ ପାଇଛନ୍ତି ବା ନମସ୍କାର କରିବା କ୍ଷେତ୍ରରେ ମଧ୍ୟ ଦେଖିଛନ୍ତି, ଦାସ ତ ସେ କଥାକୁ ମନେ ପକାଇବ, ତାଙ୍କ ସମୟରେ ସତ୍ସଙ୍ଗରେ ଯିଏ ବି ମହାତ୍ମା ଯୋଉଠି ବସିଥିବେ, ଯିଏ ମହାତ୍ମା ଯୋଉଠି ବସିଥିବେ, ସେ ନିଶ୍ଚୟ ଅନୁଭବ କରିଥିବେ ବାବାଜୀ ମୋତେ ଚାହିଁଛନ୍ତି। କଣ ଆଜ୍ଞା ଟିକେ ହାତ ଟେକିବେ ଯେଉଁମାନଙ୍କୁ ଏ କଥା ପସନ୍ଦ ଅଛି, ଯେଉଁମାନେ ସତଗୁରୁ ବାବାଜୀଙ୍କ ସମୟରେ ଥିବେ ନିଶ୍ଚିତ ଅନୁଭବ କରିଥିବେ ବାବାଜୀ ଯେତେବେଳେ ମଧ୍ୟ ଗାଦିରେ ଥିବେ ତାଙ୍କ ନଜର ଆପଣଙ୍କ ଉପରେ ଥିବ ଏବଂ ସବୁବେଳେ ଆପଣ ତାଙ୍କର ବାଣୀରେ ମଧୁରତା ପାଇଥିବେ, ମୁସ୍କାନ ପାଇଥିବେ, ହସ ପାଇଥିବେ। ପ୍ରେମ ବାଣ୍ଟୁଥିଲେ, ସେ ପ୍ରେମର ମୂର୍ତ୍ତି ଥିଲେ, ପ୍ରେମ ହିଁ ପ୍ରେମ ଥିଲେ। ଆଜି ପ୍ରେମର ପାଠ ଏ ପଙ୍କ୍ତି ଭିତରେ ହିଁ ପଢ଼ଉଛନ୍ତି ଯେ ଘର ହେଉଛି ଭକ୍ତିର, ସତଗୁରୁଙ୍କୁ ନିଜର କରିବାର, ପରମାତ୍ମାଙ୍କ ପାଖରେ ନିଜକୁ ସମର୍ପଣ କରିବାର ଏବଂ ଭାବନା ହେଉଛି ଶୁକ୍ରାନାର। ଶୁକ୍ରାନା କହିଲେ ଧନ୍ୟବାଦ ଦେବାର। ଏ ଧନ୍ୟବାଦ କେମିତି? ଏଇ ସ୍ମରଣ ଭିତରେ ଧନ୍ୟବାଦ ଅଛି, ଏ ସ୍ମରଣ ଭିତରେ ଧନ୍ୟବାଦ ଅଛି। କେମିତି ଅଛି? ମୁଝେ ବକ୍ସ ଲୋ, ହେ ସତଗୁରୁ ମେନୁ ବକ୍ସ ଲୋ, ମୋତେ କ୍ଷମା କରିଦିଅନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୋତେ ଦୟା କରନ୍ତୁ। ମୋତେ ଦୟା ଯେତେବେଳେ ମାଗୁଛି ସେତେବେଳେ ମୁଁ ଆପଣଙ୍କର ସାମର୍ଥ୍ୟ, ଆପଣଙ୍କର ସାମର୍ଥ୍ୟକୁ ଅନୁଭବ କରୁଛି ଏବଂ ଆପଣଙ୍କୁ ଧନ୍ୟବାଦ ଦେଉଛି। ସଜ୍ଜନ ମଣ୍ଡଳୀ, ଇଏ ସମର୍ପଣର ଭାବନା ଇଏ ପଙ୍କ୍ତି ଭିତରେ କେମିତି ଭରୁଛି, ଆସନ୍ତୁ ଶୁଣିବା ମହାତ୍ମାଜୀ। ହଁ ଜି।
मन वचन और कर्म से हरि का हो जाना ही भक्ति है।
ସାଧୁ ବିଲକୁଲ ପ୍ରଭୁଙ୍କ ସହିତ ଲୟ ମିଶିଯିବା, ଏକ ଭାବ ଆସିଯିବା। ଏ ଜ୍ଞାନ ଦ୍ୱାରା ସମ୍ଭବ, ବିନା ଜ୍ଞାନରେ ହୁଏ ନାହିଁ। ଜ୍ଞାନ ବିନା ତ ଟିକତା ନାହିଁ ଧ୍ୟାନ। ଏଇଟା ଆପଣ ଶୁଣିଛନ୍ତି, ବିନା ଜ୍ଞାନରେ କେବେ ହେଲେ ଧ୍ୟାନ ହୁଏ ନାହିଁ। ଆପଣ ଧ୍ୟାନ କ'ଣ ବି କରନ୍ତୁ, ଆପଣଙ୍କ ଧ୍ୟାନ ଭଗ୍ନ ହେବ, କୁଆଡ଼େ କୁଆଡ଼େ ମନ ବୁଲିଯିବ, ମନ କୁଆଡ଼େ କୁଆଡ଼େ ଘୁରିଯିବ, ଯଦି ଆପଣଙ୍କ ଆଖି ଆଗରେ ଏ ପ୍ରଭୁ ନାହାନ୍ତି, ପରମାତ୍ମା ନାହାନ୍ତି। ଆଉ ପରମାତ୍ମାଙ୍କର ଏହସାସ ଯଦି ଅଛି, ଅନୁଭବ ଯଦି ଅଛି, ଆପଣଙ୍କର ଧ୍ୟାନ ବିଲକୁଲ ଏକାଗ୍ର ରହିବ। ତେଣୁ ଆପଣ ମନ, ବଚନ, କର୍ମ ସବୁକିଛିକୁ ଏକ ଭାବ ଏକ କରି ଅସ୍ଥିର ନ ହେଇ ପ୍ରଭୁଙ୍କ ଉପରେ ଲୟ ରଖି ପ୍ରଭୁଙ୍କୁ କୁହନ୍ତୁ ନା, ତୁହି ନିରଙ୍କାର मैं तेरी ଶରଣ मैंने ବକ୍ସ। ହଁ ଜି।
प्रेम की धुन में और लगन में खो जाना ही भक्ति है।
ପ୍ରେମରେ ମିଶିଯିବା, ପ୍ରେମମୟ ହେଇଯିବା ସାଧୁ। ଆଉ ପ୍ରେମରେ କୌଣସି ପ୍ରକାରର ଅବଜେକ୍ସନ ନଥାଏ। ଆପଣ ଯଦି ପ୍ରେମ କରିବା ପାଠ ପଢ଼ିଛନ୍ତି, ପ୍ରେମ ଶିଖିଛନ୍ତି, ଆପଣ କାହାକୁ ଅବଜେକ୍ସନ କରିବେ ନାହିଁ। ହୁଏ ସେ ପାଠରେ ନାହିଁ, ସେ ପାଠରେ ସତବଚନ ଅଛି, ସେ ପାଠରେ ସ୍ୱୀକୃତି ଅଛି। ଆପଣଙ୍କର ଯଦି ପ୍ରେମ ପାଠକୁ ଠିକ ଢଙ୍ଗରେ ଆପଣ ବଢୁଛନ୍ତି ଆଗକୁ, ଆପଣ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି କରୁଛନ୍ତି। ସେଠି କୌଣସି ପ୍ରକାର ଅସ୍ଥିରତା ନାହିଁ, ମନରେ କୌଣସି ପ୍ରକାର ଦୁଶ୍ଚିନ୍ତା ନାହିଁ, ଅନୁତାପ ନାହିଁ। ହଁ ଜି।
जीते जी ही गुरु के दर पर मर जाना ही भक्ति है।
ସାଧୁ କହୁଛନ୍ତି, ଜି ଥାଉ ଥାଉ ପାଇଲି ପଦ। କଣ ସେ ପଙ୍କ୍ତି ଅଛି ଭାଗବତରେ, ମରଣ ଜି ଥାଉ ଥାଉ ମରଣ ଲଭ, ଏମିତିଆ ପଙ୍କ୍ତି ଅଛି ଯୋଉଥିରେ ଅର୍ଥ ହଉଛି ଯେ ମଲା ପରେ ଆପଣଙ୍କର ଗତି କୁଆଡ଼େ ହବ। କୁହନ୍ତି ନା, ଶେଷ ସମୟ ଆସିବ, ଶରୀର ଛାଡ଼ିବ, ଆପଣଙ୍କ ଜୀବାତ୍ମା ଘଟ ଛାଡ଼ିବ, ଆପଣଙ୍କର ମୃତ୍ୟୁ ଆସିବ। ମୃତ୍ୟୁ ପରେ ଆପଣଙ୍କ ଜୀବାତ୍ମା କୋଉଠିକି ଯିବ ସେ କଥା ଆପଣ କେମିତି ଜାଣିବେ? ଆପଣ ତ ମରିଯିବେ, ଆପଣଙ୍କର ତ ଆଉ ଜୀବନ ନଥିବ। ଆପଣ କେମିତି ଜାଣିବେ ମଲା ପରେ ମୋର କ'ଣ ହେଲା? ତାକୁ ମହାତ୍ମା କହୁଛନ୍ତି ବଡ଼ ସୁନ୍ଦର ଢଙ୍ଗରେ, ଆରେ ମଲା ପର କଥା କାହିଁ ଭାବୁଛୁ ତୁ? ଏବେ ସେ ଭାବକୁ ଜି ଥାଉ ଥାଉ ପ୍ରାପ୍ତି କରିନେ। ତୁ ଜି ଥାଉ ଥାଉ ଜାଣିଲେ ତ ମୃତ୍ୟୁ ପରେ କ'ଣ ହବ କେମିତି ଜାଣିଯିବେ? ଶାସନ ଯଦି ଆପଣ ଉଠତ ବୈଠତ ଉଠତ ବୈଠତ, ଯଦି ଆପଣ ଉଠୁଛନ୍ତି, ବସୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ପ୍ରଭୁଙ୍କ ସହିତ ଆପଣ ଯୁକ୍ତ ହେଇକି ରହୁଛନ୍ତି, ଯୋଡ଼ି ହେଇ ରହୁଛନ୍ତି, ଆପଣଙ୍କ ଧ୍ୟାନ ପ୍ରଭୁଙ୍କ ସହିତ ରହୁଛି। କେମିତି ବି ପରିସ୍ଥିତି ହେଇଯାଉ, କୋଉ ପ୍ରକାର କଥା ହେଇଯାଉ, କିନ୍ତୁ ଆପଣଙ୍କର ସ୍ମୃତି କଟୁନି, ଆପଣଙ୍କ ଧ୍ୟାନ କଟୁନି, ତାହେଲେ ଆପଣଙ୍କ ଘଟ ଛାଡ଼ିବ ତ ପ୍ରଭୁ ପରମାତ୍ମାରେ ମିଶିବେ, ସ୍ଥିର ହେଇଯିବେ। ଆପଣ ଏବେଠୁ ସିଓର ହେଇଯାଆନ୍ତୁ ଯେ ପ୍ରଭୁ ପରମାତ୍ମା ହିଁ ମୋର ଘର। କିନ୍ତୁ ଏ ସିଓର ହେବା ପାଇଁ ଇଏ ଜରୁରୀ ଅଛି ଯେ ପ୍ରତି ମୁହୂର୍ତ୍ତରେ ମୋର ଧ୍ୟାନ ପ୍ରଭୁଙ୍କ ସହିତ ରହୁ। ହଁ ଜି।
मैं मेरी का भाव मनों में ना आना ही भक्ति है।
ସାଧୁ ମେ ମେରି, ମେ ମେରି ତ ଛୋଟ ଛୋଟ କଥା ସବୁ ଆମ ଭିତରେ ରହିଯାଏ। ସମୟ ସମୟରେ ସେ ମେ ମେରିର କଥାରୁ ହିଁ ପ୍ରେମର ଧାଗା ଛିଡ଼ିଯାଏ। ମୁଁ ଯାହାକୁ ବହୁତ ଭଲ ପାଏ, ସେ ମେ ମେରି ତା ଭିତରେ ପ୍ରବେଶ କରି ତା ଦେହରେ ଗୁଣ ନଷ୍ଟ କରିଦିଏ। ତେଣୁ ତା ଦେହରୁ ଅଲଗା ରହିଯିବା, ତା ଦେହରୁ ନିଜକୁ ମୁକାଳି ନେବା ହିଁ ଭକ୍ତି। ଆଉ ମୁକାଳିବାର ଗୋଟିଏ ମାତ୍ର ବାଟ ସତଗୁରୁ ସ୍ମରଣ ଦେଇଛନ୍ତି, ତା ସାଙ୍ଗରେ ସତ୍ସଙ୍ଗ ମଧ୍ୟ ଦେଇଛନ୍ତି, ତା ସାଙ୍ଗରେ ସେବା ମଧ୍ୟ ଦେଇଛନ୍ତି। ଏ ସେବା ଭାବନା, ସେବକର ଭାବନା, ଦାସ ଭାବନା ଇଏ ଜରୁରୀ ଅଛି ମେ ମେରିକୁ ନଷ୍ଟ କରିବା ପାଇଁ। ହଁ ଜି।
प्रभु रजा में राजी हरदम रह पाना ही भक्ति है।
ତେରା ଭାଣା ମିଠା ଲାଗେ, ନାମ ପଦାରଥ ନାନକ ମାଗେ। ପ୍ରଭୁ ତୋର ନାମ ଦିଅନ୍ତୁ, ଅର୍ଥାତ୍ ତୋର ସ୍ମରଣ ଦିଅନ୍ତୁ। ନାମ ଅର୍ଥ ହେଉଛି ସ୍ମରଣ, ଆଉ କିଛି ନୁହେଁ। କହୁଛନ୍ତି ନା, ନାମ ଭଜନ କର, ନାମ ଭଜନ କର ମାନେ ପ୍ରଭୁଙ୍କୁ ବାରମ୍ବାର କହ ତୁ ହିଁ ନିରଙ୍କାର, ତୁ ହିଁ ନିରଙ୍କାର। ପ୍ରଭୁଙ୍କୁ ତୁ ହିଁ ନିରଙ୍କାର କହ ଅର୍ଥ ପ୍ରଭୁଙ୍କୁ ସ୍ମରଣ କର, ପ୍ରଭୁଙ୍କୁ ମନେ ପକା। ତୁ ଯେତେବେଳେ ତୋର ଧ୍ୟାନ ଭଗ୍ନ ହେଉଛି, ତୁ ସଂସାରକୁ ଦେଖୁଛୁ। ମୋର ଧ୍ୟାନ ଭଙ୍ଗ ହେଲା, ଏବେ ମୁଁ ମହାପୁରୁଷଙ୍କୁ ଦେଖିଲି, ମୁଁ ପ୍ରଭୁଙ୍କୁ ଦେଖୁନି। ଏବେ ଧ୍ୟାନ ଯୋଡ଼ିଦେଲି, ମୁଁ ପ୍ରଭୁଙ୍କୁ ଦେଖିଲି, ମହାପୁରୁଷଙ୍କୁ ଦେଖିଲି। ସଜ୍ଜନ ମଣ୍ଡଳୀ, ଏଇ ପ୍ରଭୁଙ୍କ ସ୍ମୃତି, ପ୍ରଭୁଙ୍କ ଧ୍ୟାନରେ ରହ, ପ୍ରତି ମୁହୂର୍ତ୍ତରେ ରହ। ଚତୁଃପାର୍ଶ୍ୱରେ କ'ଣ ବି ହେଇଯାଉ, ଚତୁଃପାର୍ଶ୍ୱରେ କ'ଣ ବି ହେଇଯାଉ, କିଏ କୋଉ ପ୍ରକାରର କଥା କହୁ, ତୁ ପ୍ରଭୁଙ୍କ ସ୍ମୃତିରେ ରହ। ଇଏ ହେଉଛି ନାମ।
ନାମ ପଦାର୍ଥ ନାନକ ମାଗେ, ଅର୍ଥାତ୍ ହେ ପ୍ରଭୁ, ତୋର ସ୍ମୃତି ମୋର ପ୍ରତି ମୁହୂର୍ତ୍ତରେ ଜୀବନରେ ରହୁ, ହର ପଲ ହର ସାଁସ ତେରା ହି ସିମରନ ହୋ। ଇଏ ଆପଣ ଗାଉଛନ୍ତି, ଠିକ ସେଇ ପ୍ରକାର କଥା ମହାତ୍ମା କହୁଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ସହିତ ସ୍ମରଣ ରହିବା, ଜୀବନକୁ ପୂର୍ଣ୍ଣ କରିବା। ହଁ ଜି।
हंसते हंसते कटु वचन को सह पाना ही भक्ति है।
ହଁ, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ଇଏ ଘରକୁ ଆସିବାର ଗୋଟେ ବହୁତ ବଡ଼ ଉପଲବ୍ଧି। ଏ ଘରକୁ ଆସିବା ପୂର୍ବରୁ କିଏ କ'ଣ କହିଲେ ତ, ହଁ, ସେ ମୋତେ କହିଲା, ମୁଁ କ'ଣ ଛାଡ଼ିବି? ମୁଁ କ'ଣ ଜାଣିନି? ତୁ କ'ଣ କହିବୁ? ମୁଁ କ'ଣ ଜାଣିନି? ତତେ କ'ଣ କହିବାକୁ ହବ? ଇଏ କଥାର ଉତ୍ତର, ଯିଏ ଯାହା କହିଲେ ତା ଉତ୍ତର ମୋ ପାଖରେ ଥିଲା ଇଏ ଘରକୁ ଆସିବା ପୂର୍ବରୁ। କିନ୍ତୁ ଥରେ ଘରକୁ ପ୍ରବେଶ କଲି, ଯିଏ ଯାହା କଲେ ମଧ୍ୟ ତା ଉତ୍ତର ଏବେ ଅଛି କ'ଣ? ସତବଚନ। ଆଉ ଯେ ମହାତ୍ମା, ଆସନ୍ତୁ, ବସନ୍ତୁ, ଆରାମ କରନ୍ତୁ, ଆନନ୍ଦ ନିଅନ୍ତୁ, ପ୍ରଭୁଙ୍କର ଧ୍ୟାନ କରନ୍ତୁ, ପ୍ରଭୁଙ୍କର ମହିମା ଇଏ ହେଉଛି ଉତ୍ତର। କିଏ କ'ଣ ବି କହୁ, ତାର ଉତ୍ତର ହେଉଛି ପ୍ରଭୁଙ୍କର ମହିମା ଗାଇବା। ଆଉ ଇଏ ହେଉଛି ସନ୍ଥର ରୀତି, ମହାତ୍ମାଙ୍କର ରୀତି, ସାଧୁ ସନ୍ଥ ମହାତ୍ମାଙ୍କର ଏଇ ରାସ୍ତା। ୟା ଛଡ଼ା ଦ୍ୱିତୀୟ ରାସ୍ତା ନାହିଁ। ସଂସାରରୁ ଉଦ୍ଧାର ପାଇବାର, ସମସ୍ତ କଷ୍ଟ ଜଞ୍ଜାଳରୁ ଉଦ୍ଧାର ପାଇବାର ଆଉ ଦ୍ୱିତୀୟ ରାସ୍ତା ନାହିଁ। ପ୍ରଭୁ ପରମାତ୍ମା ଯୋଡ଼ି ହେଇକରି ଭାବରେ ରହିବା ହିଁ ଏକମାତ୍ର ରାସ୍ତା। ହଁ ଜି।
गुरु के सुर में अपने सुर भी मिल जाए तो भक्ति है।
ଆସନ୍ତୁ, ଗୁରୁଙ୍କର ସୁର କ'ଣ? ଗୁରୁଙ୍କର ସୁର ହେଉଛି ତୁହି ନିରଙ୍କାର। ଆପଣ ଦେଖିଥିବେ ସତଗୁରୁ ବାବା ହରଦେବ ସିଂଙ୍କୁ, ଯେତେବେଳେ ମଧ୍ୟ ଆପଣ କିଛି ସମସ୍ୟା ନେଇ ପଚାରନ୍ତୁ, କିଛି ବି ସମସ୍ୟା ନେଇ ଗୁରୁଙ୍କ ପାଖରେ ନମସ୍କାର କରନ୍ତୁ, ଗୁରୁଙ୍କର ସବୁବେଳେ ଗୋଟେ ଉତ୍ତର, ଦାତାର ଠିକ କରେଗା। ସେ କେବେ କୁହନ୍ତିନି, ହଁ ଯା ତୋର ହେଇଯିବ, ହଁ ତୋର ଠିକ ହେଇଯିବ, ପୁଅ ନାହିଁ ପୁଅ ହେଇଯିବ, ପିଲା, ଏ କଥା କୁହନ୍ତିନି। ଦାତାର ଠିକ କରେଗା, ପ୍ରଭୁ ଠିକ କର, ଅର୍ଥାତ୍ ପ୍ରଭୁଙ୍କର ଇଚ୍ଛାକୁ ଶୁଭ ବୋଲି ସ୍ୱୀକାର କର। କେତେ ସ୍ଥିରତା ଏ ଗୁରୁଙ୍କର ସ୍ୱର, ଏ ଗୁରୁଙ୍କର ବିଚାର, ଗୁରୁଙ୍କର ପୂର୍ଣ୍ଣ ଭରସା ଏ ପରମାତ୍ମାଙ୍କ ଉପରେ। ପରମାତ୍ମା ଯାହା କରନ୍ତି ସବୁ ଭଲ କରନ୍ତି। ତେରା ଭାଣା ମିଠା ଲାଗେ, ତୋର ପ୍ରଭୁ ଯାହା ଇଚ୍ଛା ମୋତେ ବହୁତ ମଧୁର। ଅର୍ଥାତ୍ ମୁଁ ସବୁ କିଛି ମଙ୍ଗଳ ଭାବରେ ଗ୍ରହଣ କରୁଛି, ମୋ ପାଇଁ ଉପକାର ବୋଲି ଗ୍ରହଣ କରୁଛି। ଆପଣ ଯାହା ବି କରୁଛନ୍ତି, ଆଉ ଯାହା ବି କରୁଛନ୍ତି ମାନେ ମୋ ଜୀବନରେ ଯାହା ଯାହା ଘଟୁଛି, ମୋ ଜୀବନରେ ଯାହା ଯାହା ଘଟୁଛି, ଇଏ ତୋର ଇଚ୍ଛାରେ ଘଟୁଛି ଏବଂ ତାହା ମୋ ପାଇଁ ମଙ୍ଗଳମୟ। ମୁଁ ଏ କଥାକୁ ସ୍ୱୀକାର କରୁଛି, ଜବରଦସ୍ତି ନୁହେଁ, ହୃଦୟର ଭାବର ସହିତ ପ୍ରେମରେ ସ୍ୱୀକାର କରୁଛି ଯେ ପ୍ରଭୁ ତୋର ଇଚ୍ଛା ବଡ଼ ମଙ୍ଗଳମୟ, ବଡ଼ ଆନନ୍ଦଦାୟୀ। ତେଣୁ ଶାଶ୍ୱତ ଇଏ ଭାବନା ଯଦି ଅଛି, ତାହେଲେ ତ ଜୀବନ ପୂର୍ଣ୍ଣାଙ୍ଗ, ଜୀବନ ସାର୍ଥକ। ଆପଣଙ୍କ ହାତରେ ହିଁ ତ ଆପଣଙ୍କର ମୁକ୍ତି ଚାବିକାଠି। ହଁ ଜି।
कहे हरदेव गुरु वचनों को अपनाओ तो भक्ति है।
ଗୁରୁଙ୍କର ବିଚାର, ଗୁରୁଙ୍କର ଭାବନା, ଗୁରୁଙ୍କର ବଚନ, ଗୁରୁଙ୍କର କଥା, ଗୁରୁଙ୍କର ଆଦେଶ, ତାକୁ ସ୍ୱୀକାର କରିବା, ଗ୍ରହଣ କରିବା, ଏଇ ହେଉଛି ଭକ୍ତି। ଆମେ ଭକ୍ତି ପାଇଁ ତ ଏ ସଂସାରକୁ ଆସି, ଏ ସଂସାର ମଣିଷ ଜୀବନର ଉଦ୍ଦେଶ୍ୟ ଭକ୍ତି ସଂଗ୍ରହ କରିବା, ଆଉ କିଛି ନୁହେଁ। ମଣିଷ ଜୀବନର ଉଦ୍ଦେଶ୍ୟ ଭକ୍ତି କ'ଣ ବୁଝିବା ଏବଂ ଭକ୍ତି ଜୀବନ ପୂର୍ଣ୍ଣ କରିବା। ଆଉ ଭକ୍ତିର ଜୀବନ ହେଉଛି ପ୍ରଭୁ ପରମାତ୍ମାକୁ ଜାଣିବା, ପରମାତ୍ମାଙ୍କ ପାଖରେ ଧ୍ୟାନର ସହ ସମର୍ପିତ ହେଇଯିବା, ଅର୍ଥାତ୍ ପ୍ରଭୁଙ୍କୁ ଠିକ ଉଚିତ ଢଙ୍ଗରେ ସ୍ମରଣ କରିବା। ତୁହି ନିରଙ୍କାର ମୈ ତେରି ଶରଣ। ଶାସନ ତୁହି ନିରଙ୍କାର କହିଲା ବେଳେ କ'ଣ କଥା ଆମେ କହୁଛେ? ହେ ପ୍ରଭୁ, ଇଏ ଜଗତ ତୋର ରୂପ, ଏ ସଂସାର ତୋର ରୂପ, ମୋ ସାମ୍ନାରେ ଯିଏ ଛିଡ଼ା ହେଇଛି ଇଏ ମଧ୍ୟ ତୋର ରୂପ। ମୈ ତେରି ଶରଣା, ତେଣୁ ତ ସତବଚନ କହୁଛି। ଆପଣ ଯାହା କହୁଛନ୍ତି ମୁଁ ସତବଚନ କହୁଛି। କାହିଁକି କହୁଛି? କାହିଁକି କଥା କୁହାଯାଉଛି ଯେ ଆପଣ କାହାରି କଥା କୁହନ୍ତୁ ସତବଚନ ବୋଲି କାହିଁକି କହୁଛନ୍ତି? କାରଣ ଆପଣଙ୍କୁ ପ୍ରେମ ଜରୁରୀ ଅଛି, ଆପଣଙ୍କୁ ପ୍ରେମ ଜରୁରୀ ଅଛି। ଆପଣଙ୍କ ଜୀବନ ପ୍ରେମମୟ ହଉ, ଆପଣଙ୍କ ଜୀବନରେ କୌଣସି ଚିନ୍ତା ନ ରହୁ, ଆପଣ ଏଥିପାଇଁ ଏ ଘରକୁ ଆସିଛନ୍ତି। ଏବଂ ୟାର ପୂର୍ତ୍ତି କୋଉଠି, ପୂର୍ଣ୍ଣତା କେମିତି ହବ? ଯଦି ଆପଣ କହୁଛନ୍ତି ସତବଚନ, ଅର୍ଥାତ୍ ମାନୁଛନ୍ତି ଇଏ ତେରା ରୂପ ଏ ସଂସାର। ଆପଣ ପଢୁଛନ୍ତି ତେରା ରୂପ ଏ ସଂସାର, ଆପଣ ମାନୁଛନ୍ତି ତ ତେରା ରୂପ ଏ ସଂସାର। ଯଦି ତେରା ରୂପ ଏ ସଂସାର, ଇଏ ସାମ୍ନାରେ ଅଛି ପ୍ରଭୁ ତୋର ରୂପ ଅଛି। ସେ ମୋ ଇଚ୍ଛା ଅନୁସାରେ କଥା କହୁ ନ କହୁ, ମୋର କଥା ମାନୁ ନ ମାନୁ, ମୋ ଇଚ୍ଛା ଅନୁସାରେ ଚାଲୁ ନ ଚାଲୁ, କିନ୍ତୁ ଏ ତେରା ହିଁ ରୂପ। ତେଣୁ ଯଦି ମଧ୍ୟ କିଛି ସେ କହୁଛି ସତବଚନ ଯେ, ଏଇ ତ ପ୍ରେମର ରାସ୍ତା। ତେଣୁ ଶାସ୍ତ୍ର ତୁହି ନିରଙ୍କାର ମୈ ତେରି ଶରଣ ମେନୁ ପକ୍ଷ ଭାବରେ କହିବା, ପ୍ରଭୁ ସହିତ ଯୋଡ଼ି ହେଇକିରି କହିବା, ପ୍ରେମରେ କହିବା ଏବଂ ସବୁ ମହାତ୍ମାଙ୍କୁ ଗୁରୁଙ୍କ ରୂପର ଦର୍ଜା ଦେବା। ଏହି ହେଉଛି ସମର୍ପଣ ଦିବସର ତାତ୍ପର୍ଯ୍ୟ। ଆସନ୍ତୁ ସାହସଙ୍କ ନିଜ ଜୀବନକୁ ଏଇ ଢଙ୍ଗରେ ଚଲାଇବା ପାଇଁ ଆଜି ସଂକଳ୍ପ ନେବା। ଏ ଗୋଟେ ଗୋଟେ ବିଶେଷ ଦିନ ଆମକୁ ଗୋଟେ ସଂକଳ୍ପ କରିବା ପାଇଁ ସୁଯୋଗ ଦେଉଛି ଯେ ଆମେ ସଂକଳ୍ପବଦ୍ଧ ହେବା ଯେ ସତଗୁରୁ ବାବାଜୀଙ୍କର ଯେଉଁ ପ୍ରକାର ଆଦେଶ, ଯେଉଁ ପ୍ରକାର କଥା ଥିଲା ଯେ ତୁ ସବୁବେଳେ ନିଜକୁ ଦାସ ରୂପରେ ପ୍ରସ୍ତୁତ କର, ମହାତ୍ମାଙ୍କୁ ଗୁରୁ ରୂପରେ ସମ୍ମାନ ଦେ, ସତ୍କାର କର। ଆଉ ସେ କଥା ଖାଲି ସତଗୁରୁ ବାବା ହରଦେବ ସିଂ କହିଛନ୍ତି କଥା ନୁହେଁ, ଇଏ ତ ପରମ୍ପରା, ଇଏ ତ ସନାତନ ମତ। ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ରଖ, ଏ ଭାଗବତ।
ଜଗତ ଗୁରୁମୟ ଦେଖ, ଯିଏ ସାମ୍ନାରେ ଛିଡ଼ା ହେଇଛନ୍ତି ସେ କଣ ଜଗତରୁ ବାହାରେ? କାହିଁକି ମୋତେ ତାଙ୍କ କଥା ଏତେ ପିତା ଲାଗୁଛି? କାହିଁକି ମୋତେ ଅଡୁଆ ଲାଗୁଛି? ମୁଁ କାହିଁକି ତାଙ୍କ ବିରୁଦ୍ଧରେ ଏତେ କୁତ୍ସା ରଟନା କରୁଛି, ତାଙ୍କ ବିରୁଦ୍ଧରେ ଚୁଗୁଲି କରୁଛି, ତାଙ୍କ ବିଷୟରେ ଏତେ ଆଲୋଚନା କରୁଛି, କଣ ପାଇଁ? ସତ୍ସଙ୍ଗ ଏଇଥିପାଇଁ କରୁଛି ଯେ ମୁଁ ଯୋଉଥିପାଇଁ ଏଠିକି ଆସିଥିଲି ତାକୁ ଭୁଲିଗଲିଣି। ଏ ଘରକୁ ମୁଁ, ଏ ଘରଟା ମୋର ତ ସବୁଦିନିଆ ଘର ନଥିଲା ନା, ଜନ୍ମରୁ ତ ଏ ଘରେ ମୁଁ ଆସିନଥିଲି, ମୋତେ କେହି ଜଣେ ଏ ଘରକୁ ଆଣିଥିଲା, ମୋତେ ଏ ଘର ଭଲ ଲାଗିଲା, ତେଣୁ ମୁଁ ନିୟମିତ ଭାବରେ ଘରକୁ ଆସୁଛି, ଏଠି କଥା ଶୁଣୁଛି, ଭଜନ ଶୁଣୁଛି, ଗୀତ ଶୁଣୁଛି, ଗୀତ କେତେବେଳେ ବୋଲୁଛି, କେତେବେଳେ କଥା ବି କହୁଛି, ଏଇଥିପାଇଁ ଯେ ମୋତେ ଏ ଘର ଭଲ ଲାଗୁଛି। ଏ ଘର ଭଲ ଲାଗିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ଏ ପରମାତ୍ମାକୁ ଜାଣିବା ଏବଂ ପରମାତ୍ମାଙ୍କ ନିକଟରେ ନିଜକୁ ସମର୍ପଣ କରିବା, ଏଇ ଉଦ୍ଦେଶ୍ୟ ଥିଲା, ଆଉ କିଛି ନୁହେଁ। ତେଣୁ ତ ସତଗୁରୁଙ୍କ ଏ ମନ୍ତ୍ର ମୁଁ ଗ୍ରହଣ କରିଥିଲି, ତୁହି ନିରଙ୍କାର ମୈ ତେରି ଶରଣା ମୈନୁ ବକ୍ସ ଲୋ। ତେଣୁ ଇଏ ଭାବ ଯଦି ମୁଁ ଭୁଲି ଯାଉଛି ତାହେଲେ ବାକି କଥା ମୋତେ ନିଶ୍ଚୟ ଭଲ ଲାଗିବ। ଶାସନ ଯଦି ଇଏ କଥା ମୁଁ ଭୁଲିଗଲି ତାହେଲେ ଏଠିକି ଆସିବାର ମୂଲ୍ୟ ହିଁ କ'ଣ? କାହିଁକି ମୁଁ ଏଠିକି ଆସୁଛି? କ'ଣ ନାଟକ କରିବା ପାଇଁ? ଶାସନ ଯଦି ପ୍ୟାର ସେ ବୋଲିଏ।